ଭାଇମାନେ, ଓଡ଼ିଆ ଟୋକା ଶୁଣିଥାବେ, ଓଡ଼ିଆ ଟୋକା ଠିଆ ହେଇଛ ଖାଲି। ଓଡ଼ିଶାରେ ଜନ୍ମ ମୋ ବଡ଼ ପୁଅ ଆମେ ସିଦ୍ଧାର୍ଥ ରାଉତରାୟ। ଆମେରିକାର ଗୋଟେ ବଡ଼ କମ୍ପାନୀରେ ସେ ହେଉଛି ଡାଇରେକ୍ଟର, ମୋଟା ଦରମା। ମୁଁ ତା ପାଖକୁ ଯାଇଥିଲି, ତା ଘର, ତା ବଗିଚା, ତା ଗାର୍ଡ଼େନ, ତା ଗାଡ଼ି ଆମର ଏଠେଇ କେଉଁ ମନ୍ତ୍ରୀ ବ୍ୟବହାର କରିବା ମୁଁ ଦେଖିନି, ନବୀନ ବି ନୁହଁ। ତାକୁ ଭଗବାନ ଏତେ ଭଲରେ ରଖିଛନ୍ତି। କିନ୍ତୁ ପିଲାଦିନୁ ସେ ସ୍କୁଲ ଯେତେବେଳେ ପଢ଼ୁଥିଲା, ମୋ ଘରୁ ବାହାରିବ, ରସୁଲଗଡ଼ ଦେଇ, ବାଣୀ ବିହାର ଦେଇ ବୁଲିକିରି ଆସିବ। ଦୌଡ଼ିବାରେ, ପହଁରିବାରେ, ସାଇକ୍ଲିଂରେ ଆଇରନ୍ ମ୍ୟାନ୍ ପାଇଛି ଆମେରିକାରେ। ଦୌଡ଼ିବାରେ, ପହଁରିବାରେ, ଫେରେ ବକ୍ସିଂରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛି ଜର୍ମାନୀରେ। ଏବଂ ସେ ସ୍ଥିର କଲା, ମୁଁ ପୃଥିବୀର ବଡ଼ ମହାଦେଶ ସାତଟାର ବଡ଼ ପାହାଡ଼ ଉପରେ ଚଢ଼ି ଯେତେ କଷ୍ଟ ହଉ, ଯାହା ହଉ, ଆଗ ମୋ ଜଗନ୍ନାଥଙ୍କ ପତାକା ଉଡ଼େଇବି, ଦ୍ୱିତୀୟ ଲିଙ୍ଗରାଜଙ୍କ ପତାକା ଉଡ଼େଇବି, ତୃତୀୟ ଜାତୀୟ ପତାକା ତିରଙ୍ଗା ପତାକା ଉଡ଼େଇବି, ଚତୁର୍ଥ ପାଇକ ଜାତିରେ ଆମ ଜନ୍ମ, ପାଇକ ପତାକା ଉଡ଼େଇବି। ଉଡ଼େଇ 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 ଏଭରେଷ୍ଟ ଗଲା 3 ମାସ ତଳେ ଚଢ଼ି ପତାକା ଉଡ଼େଇଲା। ଏବଂ ଗଲା 4 ତାରିଖ ଦିନ ଚିଲିର ଯେଉଁ ପର୍ବ ମାନେ ବରଫ ଦେଶ, ତାପରେ ଆଣ୍ଟାର୍କଟିକା ପାହାଡ଼ ଉପରେ ଚଢ଼ି, ମାଉଣ୍ଟ ଭିନସନ୍ ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଲିଙ୍ଗରାଜଙ୍କ ପତାକା, ଜାତୀୟ ପତାକା, ପକ୍ଷୀ ପତାକା ଏବଂ ଯେଉଁ ୱାର୍ଲଡ଼ କପ୍ ହେଉଛି, ନବୀନ ପଟ୍ଟନାୟକ ଦେଖରେ, ନବୀନ ତୋ ଘରୁ ବାହାରି ପାରୁନୁ, ଦେଖ ତୋରି ପୁତୁରା ମୋ ପୁଅ, ତମ ଯେଉଁ ହକି କରୁଛ, ତମେ ଗଳିକନ୍ଦିରେ ଚିତ୍ର କରୁଛ, ସେ କେଉଁଠି ସେ ପାହାଡ଼? ଆଣ୍ଟାର୍କଟିକା ମାଉଣ୍ଟ ଭିନସନରେ ୱାର୍ଲଡ଼ କପ୍ ହକି ପତାକା ଉଡ଼େଇଛି। ଏଥର 5ଟା ଉଡ଼େଇଛି, ଫେରୁଛି ସେ ଏଇନା। ତେଣୁ ଓଡ଼ିଶାବାସୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ ତାକୁ ଆଶୀର୍ବାଦ ଦେଇଛନ୍ତି, ସେ ଉଡ଼େଇକି ଆସୁଛି। ୟା ପରେ 5 ହେଇଗଲା ପାହାଡ଼, ଆଉ 2ଟା ଦେଶରେ 2ଟା ପାହାଡ଼ ଚଢ଼େଇଲେ ତା ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ଡେଞ୍ଜରିୟସ୍ ରିସ୍କ ନେଇ 55 ଡିଗ୍ରୀ ମାଇନସ୍ ସେଠି ଚଢ଼ିଛି, ବରଫ ଉପରେ ଯାଇ ପତାକା ଉଡ଼େଇ ଆଇଛି। ଏଭରେଷ୍ଟ ସିରିୟସ୍ ଷ୍ଟେପ୍ ସବୁ ନିଶୁଣି ପକେଇ ଚଢ଼ିବ, ଅଣ୍ଟାରେ ରସି ଦେଇ ଦେଇ ଗଳି ପଡ଼ିବ, ଧୂଆଁ ଆଉ ଦେଖିବାକୁ ମିଳିବନି। ରିସ୍କ ନେଇ ସାରା ୱାର୍ଲଡରେ 5ଟା ପାହାଡ଼ ଚଢ଼ିଲା, ଆଉ 2ଟା ଚଢ଼ିବ। ତେଣୁ ଆପଣମାନେ ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ସେ 7ଟା ଯାକ ପାହାଡ଼ ଚଢ଼ି ଓଡ଼ିଶାର ଗର୍ବ, ଭାରତବର୍ଷର ଗର୍ବ ପୃଥିବୀରେ ଲୋକଲୋଚନକୁ ଆଣୁ, ଆଶୀର୍ବାଦ ଦିଅନ୍ତୁ। ଆବାସ ଘର ଆସିଥିଲା, ବିଜେଡ଼ି ତାଙ୍କ କର୍ମୀମାନଙ୍କୁ ବାଣ୍ଟିଛି, ଯାହାଙ୍କର କୋଠା ଅଛି, ଯାହାଙ୍କର ମୋଟରସାଇକେଲ ଅଛି, ଯାହାଙ୍କର କାର୍ ଅଛି, ଇଭିନ୍ ଚାକିରିଆ। ଆମେ ଡିମାଣ୍ଡ କରୁଛୁ ବିଧାନସଭାରେ ଇନକ୍ୱାରି କର, ଏପର୍ଯ୍ୟନ୍ତ ଇନକ୍ୱାରି ହେଇପାରିଲାନି। ତାଙ୍କରି କର୍ମୀମାନଙ୍କୁ ଦେଇଛନ୍ତି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା କୋଠା, ବିଜୁ ପକ୍କା ଘର ତାଙ୍କର ୱାର୍କରକୁ ଦେଇଛନ୍ତି ବିଜେଡ଼ିର। ଯେମିତି ଗୋଷ୍ଠୀ ନାଁରେ ମହିଳାମାନଙ୍କୁ ପାଣ୍ଡିଆନ ସ୍ତ୍ରୀ ତାଙ୍କରି ମହିଳାମାନଙ୍କୁ ଦେଇଛନ୍ତି ଲୋନ୍ ବିନା ସୁଧ ଛାଡ଼। ପିଠା ଯୋଜନାରେ ତାଙ୍କରି ଭାଇ ଭଉଣୀମାନଙ୍କୁ ଦେଇଛନ୍ତି ବିଜେଡ଼ି। କାଳିଆ ଯୋଜନାରେ ତାଙ୍କରି ଲୋକଙ୍କୁ ଦେଇଛନ୍ତି ଲୋନ୍, କାଳିଆ ଯୋଜନାରେ ସାହାଯ୍ୟ। ଏଠି ସେମିତି 9,70,000 ଘର ଆଇଛି। ନବୀନ ବାବୁ, ସୁରେଶ ମହାପାତ୍ର, ପାଣ୍ଡିଆନ 3 ଜଣ ଯାକ ତମେ ଚଳାଉଛ ଓଡ଼ିଶା ସରକାରଙ୍କୁ। ବନ୍ଦ କର, ବନ୍ଦ କର। ତମେ ତମ ଦଳ ଫିଲିଂ, ଏଇଟା କାହା ପୈତୃକ ସମ୍ପତ୍ତି ନୁହଁ। ନା ନରେନ୍ଦ୍ର ମୋଦି, ନା ନବୀନ ପଟ୍ଟନାୟକ, ନା ପାଣ୍ଡିଆନ, ନା ସୁରେଶ ମହାପାତ୍ର। ଯେଉଁମାନେ ଏଲିଜିବଲ୍, ଯାହାଙ୍କର ଘର ନାହିଁ, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଶ୍ରୟ ନାହିଁ ସେମାନଙ୍କୁ ରହିବା ପାଇଁ, ମନ୍ଦିରରେ, ସ୍କୁଲରେ, ବାରଣ୍ଡାରେ ତାରେ ରହୁଛନ୍ତି ଆଦିବାସୀ, ହରିଜନ, ଗରିବ, OBC ସବୁ ଶ୍ରେଣୀୟ ଲୋକ ଯେ ଦୁର୍ଦିନରେ ପଡ଼ିଛନ୍ତି, ସେଇମାନେ ଯେଉଁମାନେ ଏଲିଜିବଲ୍ ତାଙ୍କୁ ଦିଅ ଏ 9,70,000। ଯଦି ଏପଟ ସେପଟ କରିବ, ଇଏ ଶେଷ ବର୍ଷ ବିରାଟ ବିପ୍ଳବ ହେବ। ଦରକାର ପଡ଼ିଲେ ଗାଁ ଗହଳିଠୁ ଗଣ୍ଡଗୋଳ ଆସିବ, ସଚିବାଳୟରେ ପଶିବ। ଯଦି ଏଥିରେ ଅନ୍ୟାୟ କର, ଯଦି ତୁମ ଲୋକଙ୍କୁ ଦିଅ, ସମସ୍ତେ ଯଦି ଏଥିରେ ନ ପାଆନ୍ତି, ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଯେଉଁମାନେ ଏଲିଜିବଲ୍, ଗରିବ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, OBC, ତାହେଲେ ବିରାଟ ବିପ୍ଳବ ହେବ। ଶୋଇଥିଲେ ସେ କ'ଣ ଆଶା କରୁଛି 4 ବର୍ଷ ଭିତରେ ନବୀନ ପଟ୍ଟନାୟକ PM ଯୋଜନାରେ ଗୋଟାଏ ଘର ଦେଇଛି କାହାକୁ? ମୋଦି ଦେଇଛି। ବିଜୁ ପଟ୍ଟନାୟକ ଯୋଜନାରେ ବିଜୁ ପକ୍କା ଘର ନବୀନ ପଟ୍ଟନାୟକ ଗୋଟାଏ ଦେଇଛି ଏ 4 ବର୍ଷ ଭିତରେ? ଏବେ ନରେନ୍ଦ୍ର ମୋଦି ଦେଇଛି 9,70,000। ସେ 9,70,000 ଘର ଯେମିତି ଯେଉଁମାନେ ଦୁର୍ଦିନରେ ଅଛନ୍ତି, ଦୁଃଖରେ ଅଛନ୍ତି, ଘର ନାହିଁ, ଘର ଶୂନ୍ୟ ହେଇଯାଇଛି, ସେଇମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।